ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ଆମ ଖୋର୍ଦ୍ଧାରୁ ଆସିଛୁ, ଖୋର୍ଦ୍ଧା ଗୁରୁଜଙ୍ଗରୁ। ଆଉ ମୋ ନାଁ ସ୍ୱର୍ଣ୍ଣଲତା ଦାସ, ଆଉ ଗୁରୁଜଙ୍ଗରୁ ଆସିଛୁ। ଆଉ କାଲି ରାତିରେ ମୁଁ ଏମିତି ଶୋଇଥିଲି, ସ୍ୱପ୍ନ ଦେଖିଲି ଠାକୁରଙ୍କୁ। ପ୍ରଭୁ ତିନି ଠାକୁର ପ୍ରଭା ସମାନ ଦର୍ଶନ ମୋତେ ଦେଇଦେଇଛନ୍ତି। ପ୍ରଭୁ କାଳିଆକୁ ଦର୍ଶନ କରିବି ବୋଲି କେତେ ମନରେ।
ଆଜି ଆସି ପହଞ୍ଚିଲେ, ଭଲ କଥା ହେଲା। ଅନୁଭୂତିଟି ଯେଉଁ ଆସିବାର ଅଭିପ୍ରାୟ କାହିଁକି ଆଣିଛନ୍ତି ପ୍ରଭୁ ଜଣା ପଡ଼ିଗଲା। ଅନୁଭୂତିଟି କୁହନ୍ତୁ ଆମ ଭକ୍ତବନ୍ଧୁମାନଙ୍କୁ।
ପ୍ରଭୁ କାଳିଆ ମୋତେ ଦର୍ଶନ ଦେଇଛି, ଏତିକି ମୋର ଅନୁଭୂତି। ପ୍ରଭୁ କାଳିଆ ସମସ୍ତଙ୍କୁ ଭଲ ରଖୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ପ୍ରଭୁ।
ଅନୁଭୂତି ମା କୁହନ୍ତୁ, ଯେଉଁ ଅନୁଭୂତି କ'ଣ ଗୋଟେ ଦିନ ଥିବ ପ୍ରଭୁ ଦୟା କରିଛନ୍ତି, ସେ ଅନୁଭୂତିଟି କୁହନ୍ତୁ।
ସେ ଅନୁଭୂତି ତ ବହୁତ ଅନୁଭୂତି। ମୁଁ ତ ଥରେ ପୁରୀ ଆସୁଥିଲୁ, ଡେଲାଙ୍ଗଠି ଆକ୍ସିଡେଣ୍ଟ ହେଇଗଲା। ମାନେ ବଡ଼ ଶ୍ୱଶୁର ଅଛନ୍ତି ପୁରୀରେ, ଇନ୍ସପେକ୍ଟର ଥିଲେ। ଆଉ ସେଠୁ ଆସିପାରିଲୁନି। ମାନେ ମୋତେ ସେଇଠି ଯେଉଁ ବିଶ୍ୱନାଥ ମୁଣ୍ଡିଆ ମୋ ପାଖରେ ମୁଁ ପଚାରୁଛି ତାଙ୍କୁ ଯେ ବିଶ୍ୱନାଥ ମୁଣ୍ଡିଆ ଏଇଟା କ'ଣ ଏଠି ଠାକୁର ଅଛନ୍ତି? ସେ କହିଲେ ହଁ ବିଶ୍ୱନାଥ ମୁଣ୍ଡିଆ। ଏତିକି କହୁ କହୁ ମୋତେ ସେ କହିଲେ ଆଗରେ କ'ଣ ଗୋଟେ ପାସ୍ କଲା ଦେଖିଲୁ। ମୁଁ କହିଲି ନାଇଁ ନାଇଁ ମୁଁ ଦେଖିପାରିନି। ଏତିକି କହୁ କହୁ ମୋର ଚେତା ଚପଟ ନାହିଁ, ଗାଡ଼ି ତାଙ୍କ ଉପରେ ମୋ ଉପରେ ପଡ଼ିଛି। ମୁଁ ଦୁଇ ଜଣ ଯାକ ମୋ ତାଙ୍କର ଚେତା ଅଛି, ମୋର ଚେତା ନାହିଁ, ବ୍ଲଡ଼ ମୋ ମୁଣ୍ଡ ଭାସୁଛି। ସେ ମୋତେ ଧରିକି କାନ୍ଦୁଛନ୍ତି। ଦାତା ସେଠି କେହି ନାହାନ୍ତି, ଗାଡ଼ି ମଟର କିଛି ରାସ୍ତାରେ ନାହିଁ। ଗୋଟେ ଖଣି ପଥର ଖଣି ଗାଡ଼ିଟେ ଆସୁଥିଲା, ଖଣିରୁ ପଥର ଗାଡ଼ିଟେ। ଇଏ କାନ୍ଦିକିରି କହିଲେ ଆମକୁ ଟିକେ କେଉଁଠି ହସ୍ପିଟାଲ ଅଛି ଟିକେ ନେଇଯା। ଆଉ ମୁଁ କୁଆଡ଼େ କ'ଣ କରିବି, ମୋତେ ସେମିତି ଧରିକି କାନ୍ଦୁଥାନ୍ତି। ତାଙ୍କ ଦେହ ମୁଣ୍ଡ ବ୍ଲଡ଼ ବାହାରୁଛି, ମୋର ମୁଣ୍ଡ ଫାଟିକି ବ୍ଲଡ଼ ବାହାରୁଛି, ମୋର ଚେତା ନାହିଁ। ସେ ଖଣିବାଲା କହିଲେ ଯେ ଆମେ ଯେବେ ନେଇକି ଯିବୁ ଆମକୁ କହିବେ ଯେ ଆକ୍ସିଡେଣ୍ଟ ତମେ କରିଛ। ନା ନାଇଁ, ତାର ସିନା ଚେତା ନାହିଁ, ମୋର ତ ଚେତା ଅଛି, ମୁଁ ତ କହିପାରିବି। ସେଠୁ ଡେଲାଙ୍ଗ ହସ୍ପିଟାଲ ଆଣିଲେ। ଡେଲାଙ୍ଗ ହସ୍ପିଟାଲରୁ ଆଣିକି ପକେଇ ମେଡ଼ିକାଲଠି ଆସେ। ମୋର ମୁଣ୍ଡ ଚୁଟି ସହ ସେ ସିଲେଇ କରିଦେଲା, ଏତେ ବ୍ଲଡ଼ ବାହାରୁଥିଲା ଯେ ଚୁଟି ସହ ସିଲେଇ କରିଦେଲା। ସେଠୁ ଇଏ ସେଠୁ କହିଲେ ଗୋଟେ ଆମ୍ବୁଲାନ୍ସର ମଗା, ମୁଁ ପୁରୀ ନେଇକରି ମେଡ଼ିକାଲ ପଳେଇବି। ସେଠୁ ଆମ୍ବୁଲାନ୍ସର ମଗେଇଲେ, ପୁରୀ ମୋତେ ଆଣିଲେ। ପୁରୀ ମେଡ଼ିକାଲରେ ରହିଲି। ପୁରୀ ମେଡ଼ିକାଲରେ ଟିକେ ଚେତା ଆସିଲା। ଚେତା ଆସିବାରେ ମୋ ଦେଢ଼ଶୁରମାନେ ଅଛନ୍ତି, ସେମାନେ ମୋତେ ସାହାଯ୍ୟ କଲେ। ମେଡ଼ିକାଲରେ ରହିଲି। ମୁଣ୍ଡ ଟିକେ ଭଲ ହେବାରେ ଚେତା ଆସିବାରେ ପୁଣି ପଳେଇଲି। ପୁଣି କଟକ ମେଡ଼ିକାଲ ଗଲି, ଇଏ ହେଲା ମୁଣ୍ଡ ସ୍କାନିଂ ହେଲା, ସେଠୁ ହେଇକରି ଆସିଲି। ଟିକେ ଏବେ ଟିକେ ଭଲ ଅଛି।
ବଡ଼ ଦୁର୍ଘଟଣାଟିଏ ପ୍ରଭୁ ବଞ୍ଚେଇଛନ୍ତି, ଜୀବନ ରହିଛି ଯେତେବେଳେ ସେ କଥା ଆପଣ କହୁଛନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଯାଉଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଭୋର 5ଟାରୁ ଯେ ରାତି ଶୋଇଲା ପର୍ଯ୍ୟନ୍ତ ମୋର ସେଇ ଜୟ ଜଗନ୍ନାଥ ପ୍ରଭୁ କାଳିଆ ମୋର ଆଉ କେହି।
ହଉ ମା, ଧନ୍ୟବାଦ ଦେବି।